ସିନାପାଲି ଥାନାରେ ଶିଶୁ ମିତ୍ର ଥାନା ଉଦ୍ଘାଟିତ, ଶିଶୁ ସୁରକ୍ଷା ପ୍ରତି ଏକ ସ୍ନେହମୟ ପଦକ୍ଷେପ। ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ପରିସର ଆଜି ଏକ ସ୍ନେହ, ସୁରକ୍ଷା ଓ ଆଶାର ଆଲୋକରେ ଉଜ୍ଜଳ ହୋଇଉଠିଥିଲା, ଯେତେବେଳେ ଶିଶୁ ମିତ୍ର ଥାନାର ଶୁଭ ଉଦ୍ଘାଟନ ହେଲା। ଏହି ପଦକ୍ଷେପ କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ବରଂ ଶିଶୁମାନଙ୍କ ମନରେ ପୋଲିସ ପ୍ରତି ଭୟକୁ ଦୂର କରି ସ୍ନେହ ଓ ବିଶ୍ୱାସ ଗଢ଼ି ଉଠିବାର ଏକ ସୁନ୍ଦର ପ୍ରୟାସ। ଏ ଅବସରରେ ନୂଆପଡ଼ା ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀ ଅମୃତପାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଶୁ ମିତ୍ର ପରିକଳ୍ପନାର ଗୁରୁତ୍ୱ ବିଷୟରେ କଥା କହିଥିଲେ। ସେ କହିଥିଲେ ଯେ ଶିଶୁମାନେ ସମାଜର ଭବିଷ୍ୟତ, ସେମାନଙ୍କୁ ସୁରକ୍ଷିତ ଓ ନିର୍ଭୟ ପରିବେଶ ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଲ ଏସ୍ଡିପିଓ ଶ୍ରୀ ଉପେନ୍ଦ୍ର ପ୍ରଧାନ, ସିନାପାଲି ଥାନା ଆଇଆଇସି ଶ୍ରୀ ଦୁର୍ଗା ମାଧବ ବାଗଙ୍କ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କ ସହ ଏଏସ୍ଆଇ ଶ୍ରୀ ସହଦେବ ଯୋଶୀ, ଶ୍ରୀ ଗୌରୀଶଙ୍କର ଦାସ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ଏଏସ୍ଆଇ ଶ୍ରୀ ରାମେଶ୍ୱର ବାଗ, ଶ୍ରୀ ପ୍ରଭାକର ନାୟକ, ଶ୍ରୀମତୀ ରେବତୀ ଦୁର୍ଗା, ଶ୍ରୀ ତରୁଣ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ଆଉ ଅଧିକ ଅର୍ଥବହଳ କରିଥିଲା। ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ର ଶ୍ରୀମତୀ ଆଶା ଜୈନ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଯାଜ୍ଞସେନୀ କଟା ଓ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଲ ଯୋଗ ଦେଇଥିଲେ। ଏହା ସହିତ ରାଜଶ୍ରୀ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ରାଜେଶ ଅଗ୍ରୱାଲ, ସ୍କୁଲର ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ, ଯାହା ପରିବେଶକୁ ଆଉ ଅଧିକ ଉତ୍ସାହମୟ କରିଦେଇଥିଲା। ଶିଶୁମାନଙ୍କ ମୁହଁରେ ହସ ଆଉ ଆଖିରେ ଉତ୍ସାହ ଦେଖିବାକୁ ମିଳୁଥିଲା। ଯେତେବେଳେ ଏସ୍ପି ସ୍ୱୟଂ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ, ସେହି ମୁହୂର୍ତ୍ତଟି କେବଳ ମିଷ୍ଟାନ୍ନ ବଣ୍ଟନ ନୁହେଁ, ବରଂ ପୋଲିସ ଓ ଶିଶୁମାନଙ୍କ ମଧ୍ୟରେ ଏକ ନୂତନ ସମ୍ପର୍କର ଆରମ୍ଭ ଥିଲା, ଯେଉଁଠାରେ ଭୟର ସ୍ଥାନରେ ଥାଏ ବିଶ୍ୱାସ ଓ ସ୍ନେହ। ଶିଶୁ ମିତ୍ର ଥାନା ମାଧ୍ୟମରେ ଶିଶୁମାନେ ଆଗାମୀ ଦିନରେ ନିଜ ସମସ୍ୟା ଓ ଅନୁଭବକୁ ନିର୍ଭୟ ଭାବେ ପୋଲିସଙ୍କ ସମ୍ମୁଖରେ ରଖିପାରିବେ। ଏହା ନିଶ୍ଚୟ ଭାବେ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ଶିଶୁମାନଙ୍କ ଭବିଷ୍ୟତକୁ ଆଉ ଉଜ୍ଜଳ କରିବ। ଏହି ପଦକ୍ଷେପ ଦେଖାଏ ଯେ ଯେତେବେଳେ ପ୍ରଶାସନ ଓ ସମାଜ ଏକା ସାଥିରେ ଆଗକୁ ବଢ଼େ, ସେତେବେଳେ ଶିଶୁମାନଙ୍କ ପାଇଁ ଏକ ନିରାପଦ ଓ ସ୍ନେହମୟ ପରିବେଶ ତିଆରି କରିବା ସମ୍ଭବ ହୋଇଥାଏ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।